ଯାହା କହୁଛ କହିଯାଅ, ମୁଁ କିନ୍ତୁ ତାକୁ କଥା ଦେଇଛି ମାନେ ସେ ସୁସ୍ଥ ନ ହବା ପର୍ଯ୍ୟନ୍ତ ଏଇ ଘରେ ରହିବ।
ବାରେ ଭାଇ ବାह, ମାନିଗଲି ତୋ ସ୍ୱାମୀ ବଢିଆ। ଏ ଦୁନିଆର ସବୁ ସ୍ୱାମୀମାନଙ୍କ ପରି ତୁ ଗୋଟେ ନୂଆ ଇତିହାସ ଲେଖିବୁ। ଛି ଛି ଛି।
ମୋନାଲିସା ମୋ ଜୀବନ, ମୋନା ମୋ ଖୁସି, ଆଉ ତା ଖୁସି ହଉଛି ସେ ମଳୟଟା। ଏଇ ମୋନା ଆଖିରେ ଖୁସି ଦେଖିବା ପାଇଁ ମୁଁ ଏଇ ସବୁ କରୁଛି। ଏ ମୋନା, ତୁମେ ମଳୟକୁ ଯେତିକି ଭଲ ପାଅ, ମୁଁ ବି ତୁମକୁ ସେତିକି ଭଲ ପାଏ। ଆଜି ଯଦି ମୁଁ ମଳୟକୁ ଏ ଘରୁ ବାହାର କରିଦେଇଥାନ୍ତି, ତମେ ଗୁମୁରି ଗୁମୁରି କାନ୍ଦିଥାନ୍ତ। ମୁଁ ସେ ସବୁ ସହିଥାନ୍ତି କେମିତି? ଆରେ ମୁଁ ପରା କଥା ଦେଇଛି, ହାତ ରଖି ତୋ ହାତେ, ଏ ଆଖି ଖୋଜୁଛି ତତେ।
ଶନି ସଙ୍କଟ, ଏ ଶନି ଗ୍ରହ ଯାହା ଉପରେ ଥରେ ପଡେ ସିଏ ତାକୁ ବର୍ବାଦ କରିଦିଏ, ବର୍ବାଦ। ଆବେ ମାଇକିନିଆ ସାମ୍ବାଦିକ, ତୁ ଆମ ଧନ୍ଦା ଉପରେ ନଜର ପକେଇଛୁ। ତୁ ଆମ ଧନ୍ଦାକୁ ପେପର ଛାପି ଫ୍ଲାସ କରିଦେବାକୁ ବସିଛୁ। ଆବେ ତୁ କଣ ଭାବିଛୁ ତୁ ଆମକୁ ବର୍ବାଦ କରିଦେବୁ, ଆମେ ତତେ ଛାଡ଼ିଦେବୁ? ନାଇଁ ବେ, ତୋ ଦେହରେ ମୁଁ ଏମିତି ଦାଗ ଆଜି ବସେଇ ଦେବି ଯେ ତୁ କାହାରିକି ବି ମୁଣ୍ଡ ଟେକି ବାଟ ଚାଲିପାରିବୁନି।
ଆରେ ତୁ କଣ ମତେ ଧମକ ଦେଖାଉଛୁ? ଆରେ ମୋ ଦେହରେ ଦାଗ ଲଗେଇବା ପୂର୍ବରୁ ସବୁ କାରଖାନା ତୋର ଜଣେଇ ଦେବି। ଆରେ ତୁ କଣ ମତେ ଧମକ ଦେଖାଉଛୁ? ଏମିତି ଦାଗ ଲଗେଇଦେବି ଯେ ଆଖି ଉଠା ତ ଦୂରର କଥା, ଜେଲରେ ଯାଇ ଅନ୍ଧାର ସେଲ ଭିତରେ ଖୋଳା ପଡ଼ିବ। ଆଉ ଏମିତି ଦାଗ ଲଗେଇଦେବି ଯେ ତୁ ବି ପାଇବୁନି।
ହାୟ ହାୟ ମୋ ଚମକ ଛାଲି। ଆବେ ଆଇନ କାନୁନ ସବୁ ହଉଛି ବାଜୁ କବାଡିଆର ବାଁ ହାତର ଖେଳ। ଆବେ ଥାନା ହଉଛି ତା ଶ୍ୱଶୁର ଘର। ତୁ ଭାବିଛୁ ଆଇନ କାନୁନ ଧମକ ଦେଇ ଏ ଶନିକି ଡରେଇ ଦେବୁ? ଆରେ ନାଇଁ ଲୋ, ତୁ ବରଂ ଆମ ସହିତ ସାଲିସ କର। ଆବେ ଏସ୍ କରିବୁ, ଏସ୍, ଆରାମରେ ବଞ୍ଚିବୁ।
ଆବେ ତମେ କଣ ମତେ ଧମକ ଦଉଛୁ? ଆବେ ବାହାରେ କେଇଟା।
ହ୍ୟାଲୋ, ତୁ ଯଦି ଏତେ ଦୂରରେ ଥାଇ ବି ଏତେ ବାସୁଛୁ, ପାଖରେ ଥିଲେ କେତେ ନ ବାସନ୍ତୁ।
ଶନି ଶଙ୍କର,
ମୁଁ ଭାବୁଛି ତୋ ଦେହରେ ଏତେ ବାସ୍ନା ଥାଇକି ଭଅଁର ମାନେ କାହିଁ ତୋ ଚାରିପଟ ମାନେ ବୁଲୁନାହାନ୍ତି। ମୁଁ ଫୁଲ ସାରା ଖାଲି ମହୁ ହିଁ ମହୁ।
ଆବେ ମହୁ ଚାଖିବା ତ ଦୂରର କଥା, ଆଉ କେଇଟା ଦିନ ଅପେକ୍ଷା କର, ଠିକ ମହୁ ଚାଖି ପାରିବୁ।
ଆଲୋ, ତୁ ଏମିତି ହଉଛୁ କାହିଁକି? ତୁ ଥରେ ରାଜି ହେଇଯା, ମୁଁ ତୋତେ ବାହା ହେଇ ନେଇ ଆମ ଘରେ ରଖିବି,
ଶନି ଶଙ୍କର,
ତୋ ସହିତ ଡେଲି ଡେଲି ଚଉଠି କରିବି।
ଆବେ କେତେ ଝିଅଙ୍କୁ ନେଇ ଡେଲି ଡେଲି ଚଉଠୁ କରୁଛୁ ବେ? ଆବେ କେତେ ଝିଅଙ୍କୁ ନେଇ ଏମିତି ଅଏସ କରୁଛୁ ବେ? ଏ କଳା କାରଖାନା ମୁଁ ଆଜି କୋର୍ଟରେ ଭଟକେ ଦେବି, ତାପରେ ତୁ ମତେ ଚିହ୍ନିବୁ ବେ।
ହ୍ୟାଲୋ, ତୁ ମତେ ଥରେ ରାଜି ହେଇଯା, ମୁଁ ତୋତେ ବାହା ହେଇ ଫୁଲର ସଜରେ ଝୁଲେଇବି ଲୋ। ହ୍ୟାଲୋ, ଆ।
ଝିଅମାନଙ୍କୁ କଣ ଭାବୁଛୁ? କଣ ଭାବୁଛୁ ଏ? ଝିଅମାନେ ହଉଛନ୍ତି ହାତର କଣ୍ଢେଇ। ଏ ଯେମିତି ଇଚ୍ଛା ସେମିତି ଲଗେଇବୁ। ଭୁଲି ଯାନା, ମୁଁ ହଉଛି ଫୁଲ। ମୋ ଦେହରେ ଜମା ହାତ ଲଗେଇବାକୁ ଚେଷ୍ଟା କରନା ଶନି।
ହାୟ ହାୟ, ତୁ ଏତେ ରାଗୁଛୁ କାହିଁକି ଲୋ? ତୁ ରାଗିଲେ ବହୁତ ସୁନ୍ଦର ଦିଶୁଛୁ। ତୋ ନାକ ଆଗରେ ଏତେ ରାଗ, ତୋର ଗୋଲାପି ଗୋଲାପି ଓଠକୁ ସେ କଜଳ ପାତିଆ ଆଖି, ତା ସାଙ୍ଗକୁ ଗୁଲୁଗୁଲିଆ ନାକ ସାଙ୍ଗରେ ତୋର ରାଗଟା ଜମା ଶୋଭା ପାଉନି ଲୋ। ଆଲୋ ଆ, ଆଲୋ ଆ। ନାଇଁ ବେ, ତୁ ମତେ ଖୁମ୍ପି ଦେଲୁ, ଭଲ କଲୁ। ମୁଁ କିନ୍ତୁ ତତେ ଆଜି ଏମିତି ଖୁମ୍ପିବି ଯେ ତୁ ଏ ସାରା ସଂସାରରେ କାହାରି କି ମୁହଁ ଦେଖି ବାଟ ଚାଲିପାରିବୁନି। ଆଲୋ ଆ, ଆଲୋ ଆ।
रईसा सनी, हम है बिहारी, धंधा दो नंबर, घर में छह छह बच्चा, लेकिन हम है 12।
ଏ ଶନି, ଏ ସାମ୍ବାଦିକଟାକୁ ଏମିତି ଏଇ ଭାବରେ ଯଦି ଇଏ କରିବୁ, ତାହେଲେ ତାର ଇଜ୍ଜତ ଉପରେ ଆଞ୍ଚ ଆସିବ ନା? ଏ ବାଟୁ, ଏ ମାଇକିନିଆ ସାମ୍ବାଦିକଟା ଆମ ଧନ୍ଦାକୁ ପେପରରେ ଛାପି ଆମକୁ ବର୍ବାଦ କରିଦେବାକୁ ବସିଛି।
हम है बिहारी,
ଯେତେ ବୁଝେଇଲା ପରେ ବି ସିଏ ଆମ କଥା ଜମା ବୁଝୁନି।
हम है बिहारी, धंधा दो नंबर, घर में छह छह बच्चा, हम
ବାଜୁ ବେଟା।
ଏବେ ଏବେ ସେଟା କଣ ଛୁଆଟା ହେଇଛୁ, ଛୁଆ କୋଉଠି ଯାଇ ବାହା।
ଯେତେ ଯାହାହେଲେ ତୁ ଆମର ଅତିଥିର ଛୁଆ, ଶାସ୍ତ୍ର ପାଇଁ ଅତିଥି ଦେବ ଭବ। କଣ ଏମିତି ଚାଲିଯିବ? କଣ ଗରମ ନା ଥଣ୍ଡା? ଏଇଠି ତମ ଦେହର ବାସ୍ନା ଶୁଣେଇବ, ଆମ ଦଳ ପେଟକୁ ଯିବ।
ଆବେ ବାଜୁ କବାଡ଼ିଆ, ଝିଅମାନଙ୍କୁ ତୁ କଣ ଭାବୁଛୁ? କଣ ଭାବୁଛୁ? ଏ ହାତ ତ ଧରିଲୁ, ତାପରେ କଣ ତୋର ଅବସ୍ଥା ହବ ସେ କଥା ଭଲ ମଜାରେ ଜାଣିଲୁ। କଣ କହିଲୁ? ମୁଁ ତ ଡଲାର ପେଟକୁ ଯିବି। ନାଇଁ ନା, ମୁଁ ତ ଡଲାର ପେଟକୁ ଯିବି। ଆବେ
ଗରମ ଗରମ ହାତକୁ ଗରମ ଯୌବନ। ଏ ସମିତି କହିବି ତ ଗରମଟାକୁ ଭାଙ୍ଗିବା ପାଇଁ ତାକୁ ବେଶୀ ସମୟ ଲାଗିବନି।
ନାଇଁ ବାଜୁ କବାଡ଼ିଆ।
ଗୋଟେ ଲେଡି ସାମ୍ବାଦିକ ଉପରେ ଯଦି ଟିକିଏ ଆଞ୍ଚ ଆସେ ତାହେଲେ କଣ ହବ ଜାଣିପାରୁଛୁ ତ? ହରିଓମ, ଗୁଣିଲିଆ ହବ, ଗୁଣିଲିଆ।
କଣ ହବ କହୁନୁ?
ସହରରେ ସବୁ ସାମ୍ବାଦିକ ମାନେ ହରତାଲ ଛୁଟି କରିଦେବେ। ତାପରେ କଣ ହବ ବୁଝିପାରୁଛୁ ତ? ଅଗଞ୍ଛା ଦିଆ। ଏ ସାମ୍ବାଦିକ ସହିତ ଜମା ଦୁଶ୍ମନୀ କରନା, କହିଦବୁ, ବୁଝିଲୁ?
ଭାଇ।
ଠିକ ଅଛି, ଗୋଟେ କାମ କର, ଏ କେସଟାକୁ ତୁ ଯଦି ହ୍ୟାଣ୍ଡେଲ କରିଦେଇ ପାରିବୁ ତାହେଲେ ମୁଁ ଖୁସି ହେବି। ଆଉ ଯଦି କେସରେ ଅଲମ ବିଲମ ହେଇଯାଏ ତାହେଲେ हम है बिहारी, हम दो घर में छह छह बच्चा, लेकिन हम बिहार।
ଆରେ ତୁ ଏମିତି ବ୍ୟସ୍ତ ହଉଛୁ କାହିଁକି?
ଭାଇ, ତମେ ଯଦି ନ ଆସନ୍ତ ଏ ଶୈତାନ ଗୁଡାକ କଣ ନାଇଁ କଣ କରିଥାନ୍ତେ। ଏଗୁଡ଼ା ସବୁ ଭଲ ଲୋକ ନୁହେଁ, ଇଏ ହଉଛି ଗୋଟେ ନାରୀ ମାଂସ ଲୋଭୀ କୁକୁର। ଭାଇ, ଭଲରେ କହୁଛି, ଏମାନଙ୍କ କତିରୁ ମତେ ନେଇ ଚାଲ, ତାହେଲେ ମୁଁ କେବେ ବଞ୍ଚି ପାରିବିନି। ଭାଇ, ନେଇ ଚାଲ। ଭାଇ, ଏମାନେ ଭଲ ମଣିଷ ନୁହନ୍ତି। ପର ଝିଅ ବୋହୂଙ୍କ ଉପରେ ନଜର ପକାଉଛନ୍ତି, ପର ଝିଅ ବୋହୂଙ୍କୁ ଦେଖି ବଳାତ୍କାର କରୁଛନ୍ତି।
ହଁ, କଣ ହେଇଗଲା? ତୁ କଣ ଜାଣିନୁ? ତୁ ସବୁ ତାଙ୍କର ତାଳି ପକେଇଛୁ,
ଭାଇ।
ବୁଝିଲୁ? ତୁ ତାଙ୍କର ସବୁ ତାଳିବୁ ଆଉ କଣ କହୁଛୁ?
ଭାଇ, ତମେ ବୁଝିଲା କାହିଁକି? ମୁଁ ହଉଛି ସାମ୍ବାଦିକ, ମୁଁ କେବେ ବି ସେମାନଙ୍କୁ ଛାଡି ପାରିବିନି।
ହଁ, କିଏ ମନା କଲା?
ଚାଲ ଭାଇ, ଚାଲ।
ହଁ, କିଏ ମନା କଲା?
ଚାଲ ଚାଲ କହୁଛି ଭାଇ।
କଣ ଏମିତି କାହିଁ ବ୍ୟସ୍ତ ବ୍ୟସ୍ତ ହଉଛୁ? ମୋ ଧନ କିଏ ଲୋ?
ଭାଇ।
ଖାଇ ଦଉଥିଲେ ବହି ପଡୁଥିବ, ଅଣ୍ଟାକୁ ହଲେଇ ଦବ ଲୋ।